ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା ବିବାହଘରର କଷ୍ଟ ଯଦି ରହୁଛି, ବାରମ୍ବାର ବିବାହଘର ପ୍ରସ୍ତାବ ଭାଙ୍ଗି ଯାଉଛି, କିଛିଟା ଯୋଗ ମୁଁ ଆଜି ଆପଣଙ୍କୁ କହୁଛି। ସେଇ ଯୋଗ ଥିଲେ କ'ଣ ହୁଏ ନା, ବିବାହଘରରେ ଆମେ ଭାବିବା କାହିଁ ବାହାଘର ହେଉନି, ସେ ଗ୍ରହ ବ୍ଲକେଜ୍ କରିଥାନ୍ତି। ହଁ, ଲାଇଫ୍ରେ ଆସିଥାଏ। ଦ୍ୱିତୀୟ ଭାବର ଅଧିପତି ସପ୍ତମ ଭାବର ଅଧିପତି ଯଦି ଦ୍ୱିତୀୟ ସହିତ ଆସିଲା ଏବଂ ଦ୍ୱିତୀୟ ସେଟା ତାଙ୍କର ନୀଚ ଭାବ ହେଲା ବା ତାଙ୍କର ସେଟା ଶତ୍ରୁ ଭାବ ହେଇଗଲା, ତେବେ ସେ କ୍ଷେତ୍ରରେ ଅହେତୁକ ବିଳମ୍ବ ମଧ୍ୟ ହୋଇଥାଏ। ଦ୍ୱିତୀୟ କଥା ହେଲା, ସପ୍ତମ ଭାବର ଅଧିପତି ଯଦି ନୀଚ ଅବସ୍ଥାରେ ତ୍ରିକ ଭାବରେ 0 ଡିଗ୍ରୀରେ, ମାନେ 0ରୁ 1 2 ଭିତରେ ରହିଲା ବା 28 29 ଡିଗ୍ରୀକୁ ଆସିଲେ ବା ତ୍ରିକ ଜାଗାକୁ ଆସିଗଲେ, ତ୍ରିକ ଭାବର ମାଲିକ ସହିତ କେନ୍ଦ୍ର ତ୍ରିକୋଣକୁ ଛାଡ଼ିକି କୌଣସି ଜାଗାରେ ରହିଲେ, ତେବେ ସେ କ୍ଷେତ୍ରରେ ମଧ୍ୟ ବିବାହଘର ବିଳମ୍ବ ବା ବିବାହଘରର କଷ୍ଟ ହୋଇଥାଏ। ଆମେ ଭାବିବା ଏ ବାହାଘର ବହୁତ ସାରା ଫାଇନାଲ ଷ୍ଟେଜକୁ ଯାଉଛି, କିନ୍ତୁ ଅତି ଲାଷ୍ଟରେ ଯାଇକି ବିବାହଘର ଭାଙ୍ଗିଯିବ। ଶନି ଏବଂ ରାହୁ ଯଦି ରହିଥାନ୍ତି, ନାଟକୀୟ ଢଙ୍ଗିରେ ବିବାହଘର କରାଇବେ। ଶନି ରହିଲେ ବିଳମ୍ବ କରାଇବେ, ଦୃଷ୍ଟି ଦେଉଥିଲେ ବିଳମ୍ବ ବିବାହ ହୋଇଥାଏ, ଏସବୁ ହୋଇଥାଏ। ଯଦି ବିବାହଘର, ମୁଁ କିଛିଟା କଥା କହୁଛି, ଯେତେବେଳେ ଆମେ କୌଣସି ଶୁଭ କାର୍ଯ୍ୟକୁ ଯାଇଥାନ୍ତି ତ କେଉଁ ଗ୍ରହ କରିଥାନ୍ତି? ଯେତେବେଳେ ଗୁରୁଙ୍କର ଶୁଦ୍ଧି ଚାଲିଥାଏ, ଗୁରୁ ଶୁଦ୍ଧି ଥାଏ, ସେତେବେଳେ କ'ଣ ହେଇଥାଏ ବିବାହଘରର ଯୋଗଟା ଆମେ କହିଥାନ୍ତି କ'ଣ, ଆମେ କେମିତି ଭାବରେ ପ୍ରେଡିକ୍ସନ୍ କରିଥାନ୍ତି? ଗୁରୁ ଶୁଦ୍ଧି ଅଛି, ଶୁଭ କାର୍ଯ୍ୟ ଗୁରୁ ଶୁଦ୍ଧିରେ ମଧ୍ୟ ହୋଇଥାଏ। ତେଣୁ କ'ଣ କରିବା, ଯେତେବେଳେ କୌଣସି ବିବାହଘରର ବାଧାକୁ ଶୁଭ କାର୍ଯ୍ୟରେ ଆମେ ଯେତେବେଳେ କୌଣସି ପୂଜା କରନ୍ତି, କାହାକୁ ରଖନ୍ତି? ପ୍ରଥମେ ପୂଜା କରନ୍ତି କେଉଁ ଦେବତାଙ୍କୁ? ଭଗବାନ ଗଣେଶଙ୍କୁ ପୂଜା କରନ୍ତି। ତ କୌଣସି ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଯିଏ ବିବାହ କରିବେ କିମ୍ବା ତାଙ୍କ ମା କ'ଣ କରିବେ, ଯେଉଁ ରଡ଼୍ ମାନେ ନଡ଼ିଆଟା ଯେଉଁ ଫର୍ମରେ ଗଛରୁ ପଡ଼ୁଛି, ଶୁଖା ନଡ଼ିଆଟା ତାର ଉପର କଭର ସବୁ, ମାନେ ନଡ଼ିଆଟା ଭାବିବେ ଗଛରୁ ପଡ଼ିଛି, ତାକୁ ଆଉ କିଛି କରିବେନି ତା ଦେହରେ। ସେଥିରେ କ'ଣ କରିବେ, ସିନ୍ଦୁର ଘିଅ ଆଣିବେ, ନହେଲେ ରୋଲି ଆଣିବେ, କିଛି ହଳଦୀ ସେଥିରେ ମିଶାଇବେ, କିଛି ହଳଦୀ ଆଉ ସିନ୍ଦୁର ଏବଂ ଘିଅ ମିକ୍ସ କରିଦେଇକି ରିଙ୍ଗ ଫିଙ୍ଗରରେ କ'ଣ କରିବେ, ତା ଚାରି ପାଖରେ ସ୍ୱସ୍ତି କରିଦେବେ। ଗୋଟେ ଗୁଆ, ଯେଉଁ ଗୁଆରେ ଗୁଆକୁ କ'ଣ କରିବେ, ସେ ସିନ୍ଦୁର ହଳଦୀ ଯେଉଁ ଘିଅ ମିକ୍ସ କରିଥିବେ ସେ ମିକ୍ସକୁ ଲଗେଇଦେବେ। ଗୁଆକୁ ନଡ଼ିଆ ଉପରେ ରଖିଦେଇକି ତାକୁ କ'ଣ କରିବେ, ଲାଲ ଧାଗାଟା ଯେଉଁ ଲାଲର ଯେଉଁ ଆସେନି ଧାଗା, ହଳଦିଆ ଲାଲ ମିକ୍ସଟା, ତାକୁ ଗୁଡ଼େଇ ଦେବେ, ପୁରା ତାକୁ କଭର କରିଦେବେ, ସେ ନଡ଼ିଆକୁ କଭର କରିଦେବେ। ତାପରେ କଭର କରିସାରିଲା ପରେ ଯେଉଁ ଗଣେଶ ଭଗବାନଙ୍କର ମନ୍ଦିରରେ ଯାଇ ଚତୁର୍ଥୀ ଦିନ ଏ କାର୍ଯ୍ୟ କରିବେ। ଚତୁର୍ଥୀ ଦିନ ଯିବେ, ଧରିବେ, କହିବେ କି ମୋର ପୁଅ ବା ମୋର ଝିଅ ବା ଯଦି ମା କରିବେ, ନହେଲେ ଯଦି ଯିଏ ନିଜର ବିବାହଘର କଥା ହେଲା ସେ ନିଜେ କହିବେ କି ମୋର ଏଇଟା ବିବାହଘରର କଷ୍ଟ ଆସୁଛି ବା ମୋତେ ବିବାହଘରର ସମସ୍ୟା ହେଉଛି, ଏସବୁ ବାଧା ରହୁଛି। ଏ ବିବାହଘର ବାଧା କଷ୍ଟ ଆଜିଠାରୁ ଆପଣଙ୍କର ଆଶୀର୍ବାଦରେ ଆଜିଠାରୁ ଏ କଷ୍ଟ କେବେ ରହିବ ନାହିଁ। ଆମେ କ'ଣ କରିବା, ଆମେ ସେଇ ବିଶ୍ୱାସଟା ଯେତେବେଳେ ଭଗବାନଙ୍କ ପ୍ରତି ଆସିବ, ଆମେ କହିବା ଆଗା ଫ୍ୟୁଚରକୁ ନେଇକି କହିବା କି ଏଇଟା ହେବ ନାହିଁ। ସେ ନଡ଼ିଆକୁ କ'ଣ କରିବେ, ଦେଖିବେ ଯେଉଁଠି ନିଜ ଘରେ କରିପାରିବେ, କିନ୍ତୁ ଯେଉଁ ମନ୍ଦିରରେ ଭଗବାନ ଗଣେଶଙ୍କର ବିଶେଷ ଭାବରେ ପୂଜା ହେଉଛି, ଯେଉଁ ଗଣେଶରେ ଯେଉଁଠି ଭଗବାନ ବିଶେଷ ରୂପରେ ପୂଜା ପାଉଛନ୍ତି, ସେଇ ଗଣେଶ ଭଗବାନଙ୍କର ପାଦ ତଳେ ରଖିବେ ଆଉ ବହୁତ ଟିକେ ଲାଲ ବୁନ୍ଦି ଲଡ଼ୁ ଭଗବାନଙ୍କ ପାଖରେ ପୂଜା କରିଦେବେ। ଦୁବର ବଞ୍ଚ ବଞ୍ଚ କରି ଲାଲ ଧାଗାରେ ଦୁବକୁ କ'ଣ କରିବେ, ମାଳା କରିଦେବେ। ଭଗବାନଙ୍କ ପାଇଁ ଦୁବର ମାଳା ନେଇଥିବେ, ଲାଲ ମନ୍ଦାରର ମାଳା ନେଇଥିବେ, ନା ଲାଲ ଗୋଲାପର ଫୁଲର ମାଳା ନେଇଥିବେ, ରାଶି ଲଡ଼ୁ ନେଇଥିବେ, କିନ୍ତୁ ଲାଲ ବୁନ୍ଦି ଲଡ଼ୁ କିଛି ଅଧିକ ଯେତେ ଆପଣ ପାରିବେ ପୂଜା କରିବେ। ପୂଜା କଲା ପରେ ସେ ନଡ଼ିଆକୁ ସେଠି ଛାଡ଼ିଦେବେ, ସେ ବୁନ୍ଦି ଲଡ଼ୁ ଆଣି ଛୋଟ ପିଲାମାନଙ୍କୁ ପୁରା ବାଣ୍ଟି ଦେବେ, ଖାଇବେନି କିନ୍ତୁ ଗୋଟେ ବି ତା ଭିତରୁ, ଛୋଟ ପିଲାଙ୍କୁ ବାଣ୍ଟି ଦେବେ। ଦେଖିବେ ଭଗବାନଙ୍କର ଆଶୀର୍ବାଦ। ମୁଁ ତ କହିଲି କେତେ ଶ୍ରଦ୍ଧା କେତେ ବିଶ୍ୱାସର ସହିତ ଆପଣ କରୁଛନ୍ତି ସେଇ ଅନୁସାରେ ରେଜଲ୍ଟ ଆସିବ। ମୁଁ କହିବାରେ କିଛି ନାହିଁ, ବିଶ୍ୱାସ କେତେ ରହିଛି ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣ କର୍ମଟା କରିବେ ତା ଉପରେ କେତେ ଆଶୀର୍ବାଦ ରହୁଛି, କେତେ ଆପଣଙ୍କର କଥାଟା ତାଙ୍କ ପାଖରେ ପହଞ୍ଚି ପାରୁଛି, ଆପଣ କେତେ କ୍ଲୋଜ୍ ହେଇପାରୁଛନ୍ତି ତାଙ୍କ ସହିତ ଆପଣଙ୍କର ଭକ୍ତି ଦ୍ୱାରା। ଏଇଟା କରିବା ଦ୍ୱାରା ଯଦି ଆଶୀର୍ବାଦ ଗଣେଶ ଭଗବାନଙ୍କର ଆସିବ, ଆପଣଙ୍କର ଯଦି ପ୍ରକୃତରେ ଭଲ ପାଇବା ଦେଇ ଶ୍ରଦ୍ଧା ବିଶ୍ୱାସ ଭଲ ପାଇବା ଦେଇ କରିଥିବେ, ତେବେ ଆପଣଙ୍କର ସମସ୍ୟା ବହୁତ ଜଲ୍ଦି ଦୂର ହେଇଯିବ, ବିବାହଘର ଶୀଘ୍ର ହୋଇଯିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।